ଘରୋଇ କ୍ଲିନିକରେ ଅଲଟ୍ରାସାଉଣ୍ଡ ରିପୋର୍ଟ ଆସିଲା, ଗର୍ଭବତୀଙ୍କ ପେଟରେ ଛୁଆ ସୁସ୍ଥ ଅଛି। ହେଲେ କିଛି ସମୟ ପରେ ଯନ୍ତ୍ରଣା ହେଲା, ଆଉ ମେଡିକାଲ ନେବା ବେଳକୁ ଜଣାପଡ଼ିଲା ଗର୍ଭରେ ଥିବା ଛୁଆର ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକରେ। ସେପଟେ ଘଟଣାକୁ ନେଇ ଦେଖାଦେଇଛି ଉତ୍ତେଜନା। ନ୍ୟାୟ ଦାବିରେ ପ୍ରଥମେ ଘରୋଇ କ୍ଲିନିକ ଆଗରେ ଧାରଣାରେ ବସିଲେ ସ୍ୱାମୀ ଓ ପରିବାର ଲୋକେ। ଚାନ୍ଦବାଲି ବାଇପାସ୍ ଛକରେ ଟାୟାର ଜାଳି ରାସ୍ତାରେ ବସିଲେ ପରିବାର ଲୋକେ। ସୂଚନା ଅନୁସାରେ ଭଦ୍ରକ ତିହିଡି ଥାନା ଅଧୀନ ଦୋଳସାହି ରାଢଙ୍ଗ ଅଞ୍ଚଳରେ ପ୍ରଫୁଲ୍ଲ ଗିରି ନିଜ ଗର୍ଭବତୀ ସ୍ତ୍ରୀକୁ ଚେକଅପ୍ ପାଇଁ ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ବାଇପାସ୍ ସ୍ଥିତ ଏକ ଘରୋଇ ଅଲଟ୍ରାସାଉଣ୍ଡ କ୍ଲିନିକକୁ ନେଇଥିଲେ। ସେଠାରେ ଅଲଟ୍ରାସାଉଣ୍ଡ କରାଇ ଏହାର ରିପୋର୍ଟ ମଧ୍ୟ ନେଇଥିଲେ, ଯେଉଁ ରିପୋର୍ଟରେ ଛୁଆ ସୁସ୍ଥ ଥିବା କଥା କୁହାଯାଇଛି। ହେଲେ ଏହାର କିଛି ସମୟ ପରେ ଗର୍ଭବତୀଙ୍କ ପେଟରେ ଯନ୍ତ୍ରଣା ହେବାରୁ ଭଦ୍ରକ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ପେଟରେ ଥିବା ଶିଶୁର ମୃତ୍ୟୁ ହୋଇସାରିଥିବା ଜାଣିବାକୁ ପାଇଥିଲେ ପରିବାର ଲୋକେ। ତେବେ ମୃତ ଶିଶୁଟିକୁ ଅପରେସନ ପରେ ବାହାର କରାଯାଇଥିବା ବେଳେ ଗର୍ଭବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କର ଚିକିତ୍ସା ଜାରି ରହିଛି। ସେପଟେ ଘଟଣାକୁ ନେଇ ଉତ୍ତେଜନା ମଧ୍ୟ ଦେଖାଦେଇଛି। ମୃତ ଶିଶୁକୁ ଧରି ପ୍ରଥମେ ଅଲଟ୍ରାସାଉଣ୍ଡ ସେଣ୍ଟର ସାମ୍ନାରେ ବସିଥିଲେ ଗର୍ଭବତୀ ଥିବା ମହିଳାଙ୍କ ସ୍ୱାମୀ ଓ ସମ୍ପର୍କୀୟ। ପରେ ମୃତଦେହ ରଖି ରାସ୍ତାରୋକ ମଧ୍ୟ କରିଥିଲେ। ଚାନ୍ଦବାଲି ବାଇପାସ୍ ଛକରେ ଟାୟାର ଜାଳି ରାସ୍ତାରେ ଦୀର୍ଘ ସମୟ ଧରି ବସିଥିଲେ ମୃତକଙ୍କ ପରିବାର ସମ୍ପର୍କୀୟ ଓ ଉତ୍ତ୍ୟକ୍ତ ଲୋକେ। ଖବର ପାଇ ଭଦ୍ରକ ସହରାଞ୍ଚଳ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲା। ଏପଟେ ଘଟଣାକୁ ନେଇ ଅଲଟ୍ରାସାଉଣ୍ଡ କରିଥିବା କ୍ଲିନିକର କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ ହୋଇପାରିନାହିଁ।
ଗ୍ରିଭାନ୍ସ ଥିଲି, ବନ୍ଦ ଥିଲେ, ସେଇଠି ଶୁଣିଲି, ଦୁଃଖଦାୟକ, ବହୁତ କଷ୍ଟ ଲାଗିଲା। ଛୋଟ ଛୁଆଟେ ସେ, ଯାହା ହେଲାଣି ଯାହା ଆମେ ତା ପାଇଁ କଲେକ୍ଟର ସାର୍ ଗୋଟେ କମିଟି କରିଛନ୍ତି, ଆଉ ତାଙ୍କ ତରଫରୁ ଜଣେ ADM ଅଛନ୍ତି, ହାୟର ପୋଲିସ ଅଫିସର ଅଛନ୍ତି, ଆମର CDM ଜଣେ ରହିବେ, ଏକ୍ସପର୍ଟ ଜଣେ ରହିବେ, ଗୋଟେ ତଦନ୍ତ, ଗୋଟେ ଇନକ୍ୱାରି ହେବ। ତା ଭିତରେ ଯାହା ନିର୍ଯାସ ବାହାରିବ, ଉଚିତ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖନ୍ତୁ, ଆମେ ସେ ଯେଉଁ ମେଡ଼ିକାଲ ରିପୋର୍ଟ ତାଙ୍କର ଅଛି, ଯେଉଁଟା ଫାଷ୍ଟ ତାଙ୍କୁ ପ୍ରୋଭାଇଡ଼ କରାଯାଇଥିଲା, ତାର ଭେରାସିଟି କ'ଣ ଅଛି, ସେଇଟା ସତ ଅଛି କି ମିଛ ଅଛି, ଆଉ ସେ ମେସିନ୍ ସହିତ ଆମେ ଗୋଟେ ଟେକ୍ନିକାଲ ପର୍ସନ୍ ଆଉ ଗୋଟେ ସ୍ପେଶାଲିଷ୍ଟ ଡକ୍ଟର ତାଙ୍କୁ ଯାଞ୍ଚ କରୁଛୁ, ରେଡ଼ିଓଲୋଜିଷ୍ଟ। ଆଉ ସେକେଣ୍ଡଲି ଆମେ ଗର୍ଭସ୍ଥ ଶିଶୁର ମୃତ୍ୟୁଟା କିପରି ହେଲା ତାର ଇନଭେଷ୍ଟିଗେସନ୍ ଆମେ କରୁଛୁ। ଯେହେତୁ ଶିଶୁଟା ବହୁତ ଛୋଟ, 4 ମାସର ଗର୍ଭସ୍ଥ ଥିଲା, ତ ତାର ପୋଷ୍ଟମର୍ଟମ୍ କରିକି ପାଇବାଟା ଏଟା ସମ୍ଭବ ନୁହେଁ। ତଥାପି ଆମେ ଡକ୍ଟରଙ୍କ ସହିତ କନସଲ୍ଟ କରିକି ଆମେ ତାକୁ ଯେତେ ଜଲ୍ଦି ସମାଧାନ କରିବା କଥା କରୁଛୁ।
ସାର୍, ଆପଣ ଯେତେବେଳେ ଆରମ୍ଭ ଆସିଥିଲେ, ଆମେ ଦେଖୁଥିଲୁ, ଆମ ବହୁତ ନର୍ସିଂହୋମ ଚଢ଼ଉ କରୁଥିଲେ। ଏବେ ସାର୍, ଯେଉଁ ବେଆଇନ ଭାବେ ନର୍ସିଂହୋମ ହେଉଛି ବା ଯେଉଁ ଅଲଟ୍ରାସାଉଣ୍ଡ କରାଯାଉଛି, ତା ଉପରେ ଯେହେତୁ ଆଇନ ଶୃଙ୍ଖଳା ସବୁ ପୋଲିସ ଉଠୁଛି, ତ ପୋଲିସ ୟା ଉପରେ ଚଢ଼ଉ କରିବ କି?
ନିଶ୍ଚୟ, ଆମର ଗୋଟେ ଟିମ୍ ଗଠନ କରାଯାଇଛି, CDM, ADM ଆଉ ପୋଲିସ ଆଡ଼ିସନାଲ ଏସ୍ପିକୁ ନେଇକି। ସେ ଟିମ୍ ଅଲରେଡ଼ି ଦୁଇଟା ତିନିଟା ନର୍ସିଂ ହୋମ୍, ପ୍ରାଇଭେଟ୍ ମେଡ଼ିକାଲ clinic ଉପରେ ଚଢ଼ାଉ କରିସାରିଛି। ସେଥିରେ ଆମେ ତାଙ୍କ ଗାଇଡ଼ଲାଇନ୍ ହିସାବରେ ସେମାନେ କ'ଣ ଫଲୋ କରୁଛନ୍ତି, କ'ଣ ନ କରୁଛନ୍ତି ଚେକ୍ କରୁଛୁ। ଆଗକୁ ସମଗ୍ର ଭଦ୍ରକ ସାରା ସବୁ କ୍ଲିନିକକୁ ତାର ଅନ୍ତର୍ଭୁକ୍ତ କରାଯିବ, ସବୁ କ୍ଲିନିକ୍ ତାର ଚଢ଼ାଉ କରାଯିବ।
ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।